ଏଥର ଆଉ 5 ନୁହେଁ, ମିଳିବ 10,000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ଏଥର ସୁଭଦ୍ରା ହିତାଧିକାରୀ ପାଇବେ ଏକାବେଳେ 10,000 ଟଙ୍କା, ଅର୍ଥାତ୍ ଦୁଇଟି କିସ୍ତିର ଟଙ୍କା ଏକାବେଳେ ପାଇବେ ମହିଳା। କିନ୍ତୁ ଯଦି ଆପଣ ଏହି ଭୁଲ କରିଛନ୍ତି, ତେବେ ଆପଣ ପାଇବେନି ସୁଭଦ୍ରାରେ 10,000 ଟଙ୍କା। ଏହି ଟଙ୍କା କାହାକୁ, କେବେ ଓ କେମିତି ମିଳିବ, ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପ୍ରତି ଇନଷ୍ଟଲମେଣ୍ଟରେ 5,000 ଟଙ୍କା ଦେଉଛନ୍ତି ସରକାର। ଏଯାଏଁ ସୁଭଦ୍ରାର ତିନୋଟି କିସ୍ତି ଟଙ୍କା ମିଳିସାରିଛି, ଅର୍ଥାତ୍ 5,000 ଟଙ୍କା ଲେଖାଏଁ 15,000 ଟଙ୍କା ପାଇସାରିଛନ୍ତି ସୁଭଦ୍ରା ହିତାଧିକାରୀ। ଆଗକୁ ନୂଆ ବର୍ଷରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ଏହି ଚତୁର୍ଥ କିସ୍ତିରେ ସରକାର ଦେବାକୁ ଯାଉଛନ୍ତି ଏକାବେଳେ ସୁଭଦ୍ରାର ଦୁଇଟି କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଏଥର ହିତାଧିକାରୀ ପାଇବେ ଏକାବେଳେ 10,000 ଟଙ୍କା। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସୁଭଦ୍ରା ଯୋଜନାରେ ପ୍ରତି ଇନଷ୍ଟଲମେଣ୍ଟରେ 5,000 ଟଙ୍କା ମିଳୁଥିବା ବେଳେ ଏବେ କାହିଁକି ସରକାର ଏକାବେଳେ ଦୁଇଟି କିସ୍ତି ଦେବା ପାଇଁ ଘୋଷଣା କରିଛନ୍ତି? ଏଠାରେ ସରକାରଙ୍କ ତରଫରୁ ମିଳିଥିବା ସୂଚନା ଅନୁସାରେ ସମସ୍ତ ହିତାଧିକାରୀଙ୍କୁ ମିଳିବନି ଏକାବେଳେ ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା ମିଳିବନି। କିଛି ହିତାଧିକାରୀ ପାଇବେ 5,000 ଟଙ୍କା, ଅର୍ଥାତ୍ ଗୋଟିଏ କିସ୍ତି ଟଙ୍କା ପାଇବେ କିଛି ମହିଳା। ଦର୍ଶକ ବନ୍ଧୁ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆ ବର୍ଷର ଉପହାର ସ୍ୱରୂପ ଅତିରିକ୍ତ ଗୋଟିଏ କିସ୍ତିର ଟଙ୍କା ଦେବା ପାଇଁ ସ୍ଥିର କରିଛନ୍ତି ସରକାର। ଅର୍ଥାତ୍ ସୁଭଦ୍ରାର ନୂଆ ହିତାଧିକାରୀ ଏକାବେଳେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇବାକୁ ଯାଉଛନ୍ତି। ଏହା ସହିତ ଯେଉଁମାନଙ୍କର ପୂର୍ବ ଇନଷ୍ଟଲମେଣ୍ଟରେ ଟଙ୍କା ଆସିନଥିଲା, ସେମାନଙ୍କୁ ପୂର୍ବ କିସ୍ତିର 5,000 ପ୍ଲସ୍ ଏ ନୂଆ କିସ୍ତିର 5,000 ଟଙ୍କା ମିଶାଇ ଏକାବେଳେ 10,000 ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କର ଡିବିଟି ପ୍ରୋବ୍ଲେମ୍ ଥିଲା, ଅର୍ଥାତ୍ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ସମସ୍ୟା କାରଣରୁ ଟଙ୍କା ଅଟକି ରହିଥିଲା, ସେମାନଙ୍କର ଡିବିଟି ସମସ୍ୟାର ସମାଧାନ ପରେ ସେମାନଙ୍କୁ ମଧ୍ୟ ଏକାବେଳେ ଦୁଇଟି କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଅର୍ଥାତ୍ ସୁଭଦ୍ରା ନୂଆ ହିତାଧିକାରୀ, ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଓ ଆଧାର ସମସ୍ୟାର ସମାଧାନ କରିଥିବା ମହିଳା କିମ୍ବା ଅନ୍ୟ କୌଣସି କାରଣରୁ ପୂର୍ବ ଇନଷ୍ଟଲମେଣ୍ଟ ପାଇନଥିବା ମହିଳାମାନଙ୍କୁ ଏଥର ଏକାବେଳେ 10,000 ଟଙ୍କା, ଅର୍ଥାତ୍ ଦୁଇଟି କିସ୍ତି ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଯେଉଁମାନେ ସୁଭଦ୍ରା ଯୋଜନାରେ ମିଳିଥିବା ତିନୋଟି କିସ୍ତିରେ 5,000 ଟଙ୍କା ଲେଖାଏଁ 15,000 ଟଙ୍କା ପାଇଛନ୍ତି, ସେମାନେ ଆଗାମୀ ନୂଆ ବର୍ଷରେ ମିଳିବାକୁ ଯାଉଥିବା ଚତୁର୍ଥ କିସ୍ତିରେ ଗୋଟିଏ କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ ଏମାନେ ପାଇବେ 5,000 ଟଙ୍କା। ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆସନ୍ତା ନୂଆବର୍ଷରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ସରକାର। କିନ୍ତୁ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC ହୋଇନାହିଁ କିମ୍ବା ଡିବିଟି ବା ଆଧାର ଲିଙ୍କରେ ସମସ୍ୟା ରହିଛି, ତେବେ ଯଥାଶୀଘ୍ର ଏହାର ସମାଧାନ କରିନିଅନ୍ତୁ, ନଚେତ୍ ଆପଣ ହରାଇ ପାରନ୍ତି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଏହା ସହିତ ଆଧାର କାର୍ଡ଼ରେ ରେଜିଷ୍ଟର ମୋବାଇଲ ନମ୍ବରକୁ ଆକ୍ଟିଭ ରଖନ୍ତୁ, ତେବେ ଯାଇ ଆପଣ ପାଇପାରିବେ ସୁଭଦ୍ରାରେ ଚତୁର୍ଥ କିସ୍ତିରେ ଟଙ୍କା। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାର କିଛି ଜରୁରୀ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ତେବେ ଯାଇ ଆମ ଚ୍ୟାନେଲର ପ୍ରତିଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ପୁଣି ଦେଖା ହେବ ନୂଆ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।